ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଜି ବନେଇବା ଗୋଟେ ଗିନା ଚୁଡ଼ାରେ ବହୁତ କ୍ରିସ୍ପି ଟେଷ୍ଟି କଟଲେଟ୍। ତ କଟଲେଟ୍ ବନେଇବା ପାଇଁ ଏଠି ଗୋଟେ ଗିନା ମୁଁ ଚୁଡ଼ା ନେଇଛି। ପତଳା ମୋଟା ଆପଣ ଯେକୌଣସି ଚୁଡ଼ା ବି ଏଠି ୟୁଜ୍ କରିପାରିବେ। ତ ଚୁଡ଼ାକୁ 2-3 ଥର ଧୋଇ ନେବା। ଚୁଡ଼ାରେ ଯେଉଁ ଡଷ୍ଟ ମଇଳା ଥିବ ତାହା ବାହାରିଯିବ। ଦେଖିପାରୁଥିବେ କେତେ ମଇଳା ପାଣି। ତାକୁ 2-3 ଥର ଧୋଇଦେଲି। ଆକୁ 10 ମିନିଟ୍ ପାଇଁ ଭିଜେଇ ନେବା। ତ ଚୁଡ଼ା ଏଠି ଭିଜି ଯାଇଛି। ଚୁଡ଼ାକୁ ଚିପୁଡ଼ି ଚିପୁଡ଼ି ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା ଚୁଡ଼ାକୁ। କଟଲେଟ୍ ବନେଇବା ପାଇଁ ଚୁଡ଼ାଟା ଭଲସେ ଭିଜିବା ଦରକାର। ଚୁଡ଼ାକୁ ଭଲସେ ଚକଟି ନେବା, ଯେମିତି ଚୁଡ଼ା ଗୋଟା ରହିବନି। ତ କଟଲେଟ୍ ବନେଇବା ପାଇଁ ମୁଁ ଏଠି 2ଟା ସିଝା ଆଳୁକୁ ଭଲସେ ଚକଟି ନେଇଛି, ଯେମିତି ଗେଟା ରହିବନି। ତ 2ଟା ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି, ପୁରା ଛୋଟ ଛୋଟ କାଟିଛି। କଞ୍ଚା ଲଙ୍କା 3ଟାକୁ ମୁଁ ଚପ୍ କରିକି ନେଇଛି, ଛୋଟ ଛୋଟ କରି, ଯେତିକି ରାଗ ଖାଇବେ ସେ ଅନୁସାରେ ନେବେ। ଏଇଟା ଖଣ୍ଡେ ପତ୍ରକୋବିକୁ ବି ମୁଁ ଛୋଟ ଛୋଟ କାଟିକି ନେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ଆପଣ ଅଦା ରସୁଣ ଛେଚିକି ବି ନେଇପାରିବେ। ଆପଣ ଯେକୌଣସି ପରିବା ଆପଣଙ୍କୁ ପସନ୍ଦ ଏଠି ଆଡ଼୍ କରିପାରିବେ, ଯେ ଗାଜର କିମ୍ବା କ୍ୟାପ୍ସିକମ୍। ଏଠି ଚିଲି ଫ୍ଲେକ୍ସ 1 ଚାମଚ ନେଇଛି। ଏଠି ମ୍ୟାଗିର ମ୍ୟାଜିକ୍ ମସଲା ସେଥିରୁ ଗୋଟେ ପ୍ୟାକେଟ୍ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ନଥିବ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଆଡ଼୍ କରିପାରିବେ। କଟା ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଏଇଟା ହେଉଛି ସ୍ପ୍ରେଡ୍ ଚିଜ୍। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ଯଦି ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଥିବ ଏଠି ଆଡ଼୍ କରିପାରିବେ। ତ ବାଇଣ୍ଡ ପାଇଁ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍, ମଇଦା ବି ମିକ୍ସ କରିକି ନେଇପାରିବେ। ତ ଚାଉଳ ଗୁଣ୍ଡଟା ଦେଲେ କଟଲେଟ୍ଟା ବହୁତ କ୍ରିସ୍ପି ହେବ। ତାକୁ ଭଲସେ ଆମେ ଗୋଳେଇ ନେବା। ତ ଆପଣଙ୍କୁ ଯଦି ବାଇଣ୍ଡ ହେଇପାରୁନଥିବ ତ ଆଉ ଆପଣ ଅଧିକା ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ହାତରେ ଟିକେ ତେଲ ନେଇକି ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ଟିକିର ସେପ୍ ନେଇଛି। ଯଦି ମୋ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଆପଣ ସିଲିଣ୍ଡର ସେପ୍ ବି ଦେଇପାରିବେ, ଗୋଲ ବି କରିପାରିବେ। ତ ମୁଁ ଏଠି କିଛି ରାଶି ନେଇଛି। ତ ଟିକି ଯାକକୁ ତା ଦେହରେ ଦବେଇ ଦବେଇ ଏମିତି ଦେଲେ ରାଶିଟା ଦୁଇପଟେ ଲାଗିଯିବ। ତ କଟଲେଟ୍ଟା ଦେଖିବାକୁ ବି ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଲାଗିବ, ରାଶିର ସ୍ମେଲଟା ବି ଭଲ ଦେବ। ତ ଏଠି ମୁଁ ତେଲ ଫ୍ରାଏ କରିବା ପାଇଁ ଗରମ ହେବାକୁ ବସେଇ ଦେଇଛି। ତେଲ ଏଠି ହାଇ ଫ୍ଲେମ୍ରେ ଅଛି। ସବୁ ଟିକି କଟଲେଟ୍ ପକାଇଲା ପରେ ଆମେ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିଦେବା, ତ ଭଲସେ ଫ୍ରାଏ ହେଇପାରିବ ଭିତରୁ। ତ ନିଶ୍ଚିନ୍ତ କଟଲେଟ୍ ବନାନ୍ତୁ, ସନ୍ଧ୍ୟାବେଳେ ଚା ସହିତ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ତ ଏଇଟା ବିନା ରାଶି ବାଲା, ଏଇଟା ରାଶି ଯେଉଁ ମୁଁ ପଛରେ ଆଡ଼୍ କରିଥିଲି ସେସବୁକୁ ଏଠି ଆଡ଼୍ କରିନେଲି ଫ୍ରାଏ କରିବା ପାଇଁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଆପଣ ରାଶିରେ ବି ବନେଇ ପାରିବେ, ବିନା ରାଶିରେ ବି ବନେଇ ପାରିବେ।
Thanks for watching.